ରାୟଗଡ଼ା ବିଷମ କଟକର ପିରିଡ଼ିଗୁଡ଼ା ଗାଁ। 200 ଲୋକ ରହୁଥିବା ଏହି ଛୋଟ ଗାଁର ଲୋକ ସବୁ ଆଦିବାସୀ। ହେଲେ ଗାଁକୁ ସଂଯୋଗ କରୁଥିବା ସବୁଦିନିଆ ରାସ୍ତାଟିଏ ନାହିଁ। ଖାଲ ଖମା ଭରା କଚା ରାସ୍ତା ଓ ଭଙ୍ଗା ଦଦରା ପୋଲ ଦେଇ ଲୋକ ଯାଆସ କରନ୍ତି। ସେମିତି ଆଉ ଏକ ଗାଁ ହେଉଛି ସୁଙ୍କୁରୁପଡ଼ା। 4 ଲକ୍ଷ ଟଙ୍କା ବ୍ୟୟରେ ଗାଁକୁ ରାସ୍ତା ନିର୍ମାଣ ହେବ ବୋଲି ଫଳକ ଲଗା ହେଲା, କିନ୍ତୁ ରାସ୍ତା ହୋଇନି। ରାୟଗଡ଼ାର ଏମିତି ଅନେକ ଅପହଞ୍ଚ ଇଲାକାକୁ ଏପର୍ଯ୍ୟନ୍ତ ସରକାର ନା ଉପାନ୍ତରେ ନା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯୋଡ଼ି ପାରିଛନ୍ତି। ନଗଡ଼ାର ଚିତ୍ର ପଦାକୁ ଆସିବା ପରେ ସରକାର ଚିହ୍ନଟ କରିଥିବା 142 ଗାଁ ଭିତରୁ ଏପର୍ଯ୍ୟନ୍ତ ସବୁ ଗାଁକୁ ରାସ୍ତା ହୋଇପାରିନି।
କେଉଁ ପଟରୁ ବି ରାସ୍ତା ନାହିଁ ଆମର। ବଡ଼ଲିମାରୁ ଗଲେ ବି ନଦୀ ପଡ଼ୁଛି, ଘଣ୍ଟିକାଲ ଆସିଲେ ବି ନଦୀ ପଡ଼ୁଛି, ଆଉ ବନ୍ଧୁଗୁଡ଼ା ପଟରୁ ଆସିଲେ ବି ନଦୀ ପଡ଼ୁଛି। ଆମେ ପଞ୍ଚାୟତ ଅଫିସରେ ଯାଇକି କେତେ କହିଲା ପରେ ସେମାନେ କିଛି ଆକ୍ସନ୍ ନେଲେନି। ସେଥିପାଇଁ ଆମେ ବାଧ୍ୟ ହେଇକି ଗାଁ ଲୋକ ସମସ୍ତେ ମିଶିକି କାଠ ପୋଲଟା ନିର୍ମାଣ କରିଛୁ।
କେବଳ ଉପାନ୍ତ ନୁହେଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ବାଦ୍ ପଡ଼ିଥିବା ପ୍ରାୟ 7521ଟି ଗାଁକୁ ସବୁଦିନିଆ ରାସ୍ତା କରିବାକୁ ସରକାର ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ଦିଗହରା ହୋଇଛି। ଗାଁରେ 100ରୁ କମ୍ ଲୋକ ଥିଲେ ବି ଏହି ଯୋଜନାରେ ସରକାର ରାସ୍ତା କରିବେ ବୋଲି ଘୋଷଣା କରିଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ତଥ୍ୟ କହୁଛି, ଏହି ଯୋଜନାରେ ଏବେ 304ଟି ଗାଁକୁ ସଂଯୋଗ ପାଇଁ କାମ ଚାଲିଥିବା ବେଳେ ହଜାର ହଜାର ପଡ଼ା ଗାଁକୁ ଏବେ ସୁଦ୍ଧା ସବୁଦିନିଆ ରାସ୍ତା ହୋଇପାରିନାହିଁ। ଏପଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ବର୍ଷ କେନ୍ଦ୍ର ସରକାର 1687 କୋଟି ଟଙ୍କା ଦେଇଥିବା ବେଳେ ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ ହୋଇଛି 967 କୋଟି। ନଭେମ୍ବର ଭିତରେ ବାକି 720 କୋଟି ଖର୍ଚ୍ଚ କରିବାକୁ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ଷ୍ଟେଟ୍ ରୁରାଲ ରୋଡ୍ ଏଜେନ୍ସିର କାର୍ଯ୍ୟନିର୍ବାହୀ ଅଧିକାରୀ। ପିଏମ୍ଜିଏସ୍ୱାଇରେ ଟଙ୍କା ଖର୍ଚ୍ଚ ନ କରି ରାଜ୍ୟ ସରକାର କେବଳ କାଗଜ କଲମରେ ରାସ୍ତା ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଜବାବ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
10,000 ଏଇଭଳି ଗାଁ ଅଛି ନଗଡ଼ା ଭଳି, ଯେଉଁଠିକି ରାସ୍ତା ନାହିଁ। ତ ତାକୁ ରାସ୍ତା କରିବା ପାଇଁ ଟାଇମ୍ ଫ୍ରେମ୍ କରିବା ପାଇଁ ଟାଇମ୍ ଲିମିଟ୍ ଭିତରେ ସରକାରଙ୍କର ଯୋଜନା ପ୍ରସ୍ତୁତ ହେଲା। ଯୋଜନା କାଗଜପତ୍ର ରହିବ। ଇଏ ନିଜ ପିଠି ନିଜେ ଥାପୁଡ଼ଉଛନ୍ତି। କେବଳ କାଗଜପତ୍ରରେ ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାଗଜପତ୍ରରେ ହେଉଛି ଆଉ ସାର୍ଟିଫିକେଟ୍ ଗୋଟଉଛନ୍ତି।
ଯେଉଁଟା ଆମର ଫାଷ୍ଟ ଟାର୍ଗେଟ୍ ଅଛି ଯେ ସବୁ ରେଭିନ୍ୟୁ ଭିଲେଜକୁ କନେକ୍ସନ୍ କରାହେବ। ସେମିତି ଅନେକ ସମସ୍ୟାରେ ଯେ ଧୀରେ ଧୀରେ ତାକୁ ମିଟ୍ କରାହେଇକିରି ତ 500 ପପୁଲେସନ୍ ସରିଲାଣି, 1000 ସରିଲାଣି, ଏବେ 250 100ଟାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 100 ପପୁଲେସନ୍ ଯେଉଁଠି ବି ଅଛି ସେଠିକି ରାସ୍ତା ତିଆରି ଚାଲିଛି।
ସବୁ ଗାଁକୁ ରାସ୍ତା ପାଇଁ କେତେ ଯୋଜନା ହେଉଛି, ତଥାପି ବଦଳୁନାହିଁ ଅପହଞ୍ଚ ଇଲାକାର ଚିତ୍ର। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।